Hello friends, welcome to RS Odisha. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, କିନ୍ତୁ ଆଜି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆଜି ଅଛି ଏବେ ଆମ ଦୀପୁ ଭାଇଙ୍କ କଷ୍ଟ୍ୟୁମ୍ରେ। ତ ଏଠିକି ଅଛି ଗାଡ଼ି ସର୍ଭିସ୍ କରିବା ପାଇଁ। ତ ସେପଟେ ଦେଖୁଛନ୍ତି ଗୋଟେ ଟ୍ରକ୍ ସଫା ହେଉଛି। ତାପରେ ଦେଖିବା ମୋ ଗାଡ଼ି ପୁରା ପରିଷ୍କାର ହେଇକି ଅଛି। ତ ଆଜି ମୋର ଯିବାର ଅଛି ମାମୁଁ ଘରକୁ। ତ ଏବେ ଚାଲିଛି ଦୋଳ ପୂର୍ଣ୍ଣିମା ନା, ତ ଦୋଳ ପୂର୍ଣ୍ଣିମା ପାଇଁ ସେଠିକି ଅଛି ତ ଯାତ୍ରା। ତ ଗଲେ ସେଇଠି ଦେଖିବା। ଆଉ ଦେଖନ୍ତୁ, ଗାଡ଼ି ପୁରା ପରିଷ୍କାର ହେଇକି ଅଛି ହେଲା। ତ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ ଦେଖ କ'ଣ କେମିତି ଗାଡ଼ିଟା ପୁରା ସଫା ଅଛି। ଏଇଠି ଦେଖୁଛନ୍ତି କି ମାନେ ଗାଡ଼ି ପୁରା ମୋର ଅପରିଷ୍କାର ହେଇକି ଅଛି। ଆରେ ଦେଖନ୍ତୁ, ଇଏ ପୁରା ମୋତେ ଇଏ କରିବା ପାଇଁ ଅଛି। ଆଉ ତା ସହିତ ଏଇଟା ଦେଖନ୍ତୁ ଟ୍ରକ୍। ଏ ରହ, ମୋତେ କରନି। ଇଏ ଅଛି ଗୋଟେ ଟ୍ରକ୍, ଟ୍ରକ୍ ସହିତ ମୋ ଗାଡ଼ି। ରହ, ମୋବାଇଲ ମୋର ଗଲା। ଦେଖନ୍ତୁ ଭାଇ ମାନେ, ଯେମିତି ମାନେ ବର୍ଷା ହେଲେ ଆମର ଯେମିତି ମାନେ ହୁଏ ଇନ୍ଦ୍ରଧନୁ ହୁଏ, ଏଇଠି ଦେଖନ୍ତୁ ସେମିତି ଇନ୍ଦ୍ରଧନୁ ଦେଖାଯାଉଛି ନା? ଦେଖନ୍ତୁ ସେ ଗାରଟା ଜାଣିପାରିଲେ କିଛି। ହଉ, ବନ୍ଦ ହେଇଗଲା ତ। ହଉ, କ'ଣ ଦେଖୁଛନ୍ତି? ୱାଟରଫଲ୍ ଦେଖାଯାଉଛି ତ? ତ ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ସେଇଠି ଯେଉଁ ଥିଲି ମାନେ ଭଲସେ ଆସୁନଥିଲା, ମୁଁ ତାକୁ କହିଲି ଏପଟେ ଟିକେ ଆଣିଲୁ, କାଳେ ଦେଖାଯିବ। ତ ସେଥିପାଇଁ ତାକୁ କହିଲି। ଆଉ ହଉ, ବନ୍ଦ କର। ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ଅଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସେଇ ଉପଲକ୍ଷେ ଆଜି ମୁଁ ଯାଉଛି ମୋର ମାମୁଁ ଘରକୁ, ଯାହାକି ଆଜିକୁ ବହୁତ ଦିନ ହେଲା ହେଇଗଲାଣି। ମାନେ ଏଇ ଟାଇମ୍ରେ ମୁଁ ଯାଇପାରେନି, କାରଣ ପୂର୍ବରୁ ତ ଦେଖୁଥିଲେ ଆପଣମାନେ କରୋନା ଚାଲିଲା, ଏବେ ବି କରୋନା ଚାଲିଛି। କିନ୍ତୁ କ'ଣ କରିବା, କରୋନା ସହିତ ବି ଆମକୁ କିଛି କିଛି ଜିନିଷ କରିବାକୁ ପଡ଼ିବ। ତ ସେଥିପାଇଁ ଯିବା। ଆଉ ତ ଚାଲନ୍ତୁ ଯିବା। ଆଉ ଆପଣ ତ ଦେଖୁଥିଲେ କି ପୂର୍ବରୁ ମୋର ଗାଡ଼ି ଧୋଇବାକୁ ଯାଇଥିଲି ଦୀପୁ ଭାଇଙ୍କ ସର୍ଭିସ୍ ସେଣ୍ଟରକୁ। ତ ସେଠି ଗାଡ଼ି ଧୋଇକି ଆସିଲା ପରେ ତାପରେ ଗାଧୋଇ ପାଧେଇକି ଆକ୍ଚୁଆଲି ମୋର ଲେଟ୍ ହେଇଗଲା, ଟାଇମ୍ ହେଇଗଲା 12ଟା। ଆକ୍ଚୁଆଲି କାମ ତ କିଛି ଥିଲା, ତା ସହିତ ମୁଁ ଆଶିଷ ଭାଇକୁ ଅନେଇଥିଲି ଆଉ ଭାଉଜଙ୍କୁ ବି ଅନେଇଥିଲି। ତ ସିଏ ଆଗତିରେ ପଳେଇଗଲେ। ମୋତେ କହିଲେ ଆମେ ଆସିଲୁଣି ଭାରି, ତୁ ଆସେ। ଆଉ ତାପରେ ତ ସେମାନେ ଗଲେଣି ବା। ତ ହଉ ଚାଲ ଯିବା, ଷ୍ଟାର୍ଟ କରିବା। ଆଉ ଏବେ ଦେଖୁଛନ୍ତି ପୁରା ବାହାରି ଯାଇଛି, ପୁରା ଫିଟିଂ ଫାଟିଂ ହେଇକି। ଯେହେତୁ ମାସ୍କ ବଦଳରେ ଏଇଟା ହିଁ ଆମେ ସବୁଠୁ ବହୁତ ଭଲ। ତ ଇଏ ଅଛନ୍ତି ଜେଜେବାପା। ତାପରେ ଏଇଠି ଦେଖନ୍ତୁ ଗାଡ଼ି ପୁରା ଚିକିଣିଆ ହେଇକି ଅଛି। ଆଉ ଚାଲ ଯିବା।
A few moments later.
ଆଉ ଫିଲହାଲ ଭାଇମାନେ, ଆମେ ଆସିକି ପହଞ୍ଚି ସାରିଲୁଣି ମାମୁଁ ଘରେ। ଆଉ କ'ଣ କି ଆମର ସବୁ ଠିକ୍ ଠାକ୍ ଅଛି। ଆଉ ଚାଲନ୍ତୁ ଯାଇକି ଭିତରେ ଦେଖିବା। ଆଉ ବାପା ମା ଆକ୍ଚୁଆଲି ଆସିନାହାନ୍ତି, ବାପା ବୋଉ ରହିଯାଆନ୍ତି ଅନୁଗୁଳରେ, ସେଥିପାଇଁ। ଆଉ କ'ଣ ଚାଲ। ଆଉ ହଁ, ଆଉ ପୂର୍ବ ଯେଉଁ ଜାଗାଟା ଦେଖିଲନି, ସେଇଠି ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା ହିଁ ହେବ। ଚାଲ। ଆଉ ଦେଖନ୍ତୁ, ମୁଁ ଟିକେ ଯାଉଛି ଉପରକୁ ବୋଲି। ଆଉ ଏପଟେ ଅଛନ୍ତି ଛୋଟ ଛୋଟ ଭାଇମାନେ। ରେ ମୁଁ ଯେଉଁ ଆସିଛି ମତେ ମୁଣ୍ଡିଆ ମାରିଦିଅ। ମାନେ ସମ୍ମାନ ବୋଲି କିଛି ଟିକେ ନାହିଁ। ମାନେ ଦେଖନ୍ତୁ କେଡ଼ିକି ଛୋଟ ଛୋଟ ଛୁଆ, କିନ୍ତୁ ମାନେ କ'ଣ କହିଲେ, ମାନେ ଫ୍ରି ଫାୟାର ମାନେ ଯାହାକି ଆଜିକାଲି ମାନେ ସମସ୍ତଙ୍କୁ ପାଗଳ କରିଦେଇଛି free fire, PUBG. Free fire କ'ଣ କଲେ ବ୍ୟାନ୍ ହେଇଯାଇଛି ନା, ପୁଣି କ'ଣ ଖେଳୁଛନ୍ତି କେଜାଣି। ତାପରେ ଏପଟେ ଅଛି ଶୁଭ, ସେ ମୋ ମାମୁଁ ପୁଅ। ଆଉ ଖରା ଆକ୍ଚୁଆଲି ପ୍ରବଳ ହେଉଛି, ଦେଖିପାରୁଥିବେ। ଆଉ ଏଇଠି ଅଛି ପ୍ରୀତି। ପ୍ରୀତି, ପ୍ରୀତି, ହାଇ କରିଦେଲୁ। ଭାଇ ମାନେ ସେମାନଙ୍କର ଲାଜ ଆକ୍ଚୁଆଲି ପୁରା ପ୍ରବଳ ମାତ୍ରାରେ ଲାଜ, ମାନେ କଥା ନ କହିଲେ ହିଁ ନ ସରେ, କ'ଣ କରିବା। ଆଉ ଦେଖ ମୋ ଇଏ ଫୋନ୍ଟା ପୁରା ଖାଇସାରିଲେଣି ମାନେ, ଛାଡ଼। ହଉ ତ ଆଉ କ'ଣ ଯାତ୍ରା ଫାତ୍ରା କେତେବେଳେ ହବ କିରେ? ଯାତ୍ରା କେତେବେଳେ ହବ?
ଗୋଟେ ନାଇଁ, ଗୋଟେ ନାଇଁ।
ଟାଇମ୍ ହେଲାଣି, ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଗଲାଣି 1:30, କିନ୍ତୁ ସିଏ କହୁଛି ଯେ ଯାତ୍ରା ଷ୍ଟାର୍ଟ ହବ 1। ମାନେ ମୁଁ ପୁଣି ସେଇ ବାଟ ଦେଇକି ଆସିଲି। କ'ଣ କାହାକୁ କହିବ, କିଛି ବୁଝା ପଡ଼ୁନି। ଚାଲ ଯିବା। ଦେଖନ୍ତୁ ମାନେ ଗୋଟେ ମଜା ସିନ୍। ୟାକୁ ଫଟୋ ଉଠାଇବା ପାଇଁ, ୟାକୁ ଫଟୋ ଉଠାଇବା ପାଇଁ ସେତେବେଳେ ଗୋଟେ ମାନେ କରାହେଉଛି, ଇଏ ଫଟୋ ବି ଉଠାଉନି। ଦେଖନ୍ତୁ, ଇଏ ହେଉଛି ମୋ ପୁଅ।
ଇଏ ମୋର ହିରୋ। ଦେଖନ୍ତୁ, ସେ ତା ବାପାକୁ ବି ଛାଡ଼ୁନି। ଏଟା ନେଲୁ ଆଦି ଆଦି ନା ନା। ତାପରେ ଦେଖନ୍ତୁ, ଭାଉଜ ପୁରା ପେଟିଂ ଗୋଟେ। କୁଆଡ଼େ କ୍ୟାମେରା କୁଆଡ଼େ ଜଣା ନାହିଁ, କିଛି ଜଣା ନାହିଁ ତମକୁ।
ମତେ ତ କିଛି ଜଣା ନାହିଁ।
ହଁ, ଆଉ ଏଠି ବରା ଅଛି, ଏପଟେ କ'ଣ ପାମ୍ପଡ଼, ଏଟା ବରାଟା ବାସ୍। ମାନେ ମୁଁ ଷ୍ଟାର୍ଟିଂରୁ କହୁନଥିଲି, ଆଶିଷ ଭାଇ ସେପଟେ, ଆଶିଷ ଭାଇ ଏପଟେ, ଭାଉଜ ହେଲା। ସେମାନଙ୍କ ପାଇଁ ମୋର ଲେଟ୍ ହେଇଗଲା। ସେମାନେ ଆଗରେ ବାହାନା ପଳେଇ ଆସିଲେ ହେଲା, ତାଙ୍କ ପାଇଁ ମୋର ଲେଟ୍ ହେଇଗଲା। ମୁଁ ଶୋଇପଡ଼ିଲି, ତାପରେ ଆଉ କିଛି କାମ ଥିଲା ଗଲି। ଆଉ ଏପଟେ ତ ଖାଇବା ପିଇବା ସବୁ ହେଇଛି। ଆଉ କ'ଣ କହିବ?
ଆଉ କିଛି କହିବୁନି।
ସେ କିଛି କହିବେନି। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କେତେବେଳେ। ମାନେ ମୁଁ ଆସିଲେ ମୁଁ ଲାଇକ୍ କରୁଛି, ମୁଁ ବି ଲାଇକ୍ କରୁନି। ମୋ ସେ କରିବା ନାହିଁ ତାଙ୍କ ହାତରେ। ଆଉ
କରୁଛି, ମିଛ ମିଛ କଥା ଏଟା।
ହଉ ହେଲା। ଆଉ ସେପଟେ ତ ଯାତ୍ରା ପାଇଁ ସାଉଣ୍ଡ ଫାଉଣ୍ଡ ସବୁ ହେଇଗଲାଣି। ତାପରେ ଆମେ ଯିବୁ ଆଶିଷ ହେରିକା, ଆଉ ସେ ଭାଉଜଙ୍କୁ ସେ ଯିବେ, ଆଉ ଆମେ ଚାଲୁ ଯିବା। ଆଉ ଏପଟେ କ'ଣ କ'ଣ ହବ ସବୁ ଦେଖିବା। ଆଉ ତାପରେ ଦେଖନ୍ତୁ, ଆମେ ଯାତ୍ରା ପଡ଼ିଆ ଆସି ପହଞ୍ଚି ସାରିଲୁଣି। ତ ସେପଟେ ଡିଜେ ବାଜୁଛି, ଆପଣମାନେ ବୋଧେ କଥାଟା ବୋଧେ ଏତେ ବି କ୍ଲିଅର୍ ଆସିପାରୁନଥିବ। ତ ଆଉ କ'ଣ କରିବା? ଆଉ ଏପଟେ କ'ଣ ନାଚ, ଦଣ୍ଡ ନାଚ ହୁଏ ନା କ'ଣ ସେଇଟା, ତ ସେଇଥିପାଇଁ ଏଇଟା ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଏପଟେ ସାଉଣ୍ଡ ଫାଉଣ୍ଡ ସବୁ ଚାଲିଛି, ଆଉ ସେପଟେ ଡିଜେଟେ ଅଛି, ଆଉ ସେଇଟା ମାମୁଁ ଘର ଗାଁର। ତ ସେପଟେ ଯାଇକି ସବୁ ଦେଖିବା। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ନା ନା, ବଢାବ ଏଠି ରଖିବେ ନା ଆଉ ବଢେଇବେ।
A few moments later.
ଆଉ ଏବେ ଯାହା ଦେଖୁଛନ୍ତି ଫିଲହାଲ, ତ ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ଆଉ ଏପଟେ ଅଛନ୍ତି ଆଶିଷ ଭାଇ, ଏପଟେ ଅଛନ୍ତି ଭାଉଜ, ତାପରେ ସମସ୍ତେ ସବୁଆଡ଼ୁ ଆସୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ କଥାବାର୍ତ୍ତା କହିହେବନି ଯେହେତୁ ସବୁ ଲୋକ ଅଛନ୍ତି। ରହୁଛି। ଆଉ ଲୋକ ଗହଳି ପୁରା ପ୍ରବଳ ଅଛନ୍ତି। ଆଉ ଏପଟେ ଅଛନ୍ତି ପୋଲିସ ମାନେ, ଯାହାକି ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେଠି ଉପସ୍ଥିତ ହେଇଛି। ଆଉ ଅଛନ୍ତି ନରମାମୁ ଇଏ। ଆଉ ସେପଟେ ଯିବା। ଆଉ ଏପଟେ ଦେଖନ୍ତୁ, ଲୋକ ପୁରା ଭିଡ଼ ଅଛନ୍ତି। ଆଉ ସେପଟେ ଯିବା, କ'ଣ କ'ଣ ସବୁ ଅଛି ଟିକେ ଦେଖିବା। ଆଉ ଅଛନ୍ତି ମାମୁଁ। ଆଉ କହିଲେ ଆପଣମାନେ, ଏଭଳି ରସରେ କ'ଣଟା ମୁଁ ଭ୍ଲଗ୍ କରି କ'ଣ କହିବି କିଛି ଜାଣିପାରୁନି। ଲୋକ ତ ପୁରା ରସ ଫୁଲ, ମାନେ କିଛି ବି କଥା କହିହେଉନି ଆଉ ଲାଜ ଲାଗୁଛି ସମସ୍ତଙ୍କୁ। ତ ନୂଆ ନୂଆ ଦେଖୁଛି ନା, ସେଥିପାଇଁ ଟିକେ ଲାଜ ଲାଗୁଛି। ଆଉ ବୁଲିବା ସମୟରେ ଏପଟେ ମାଉସୀ ଦେଖାହେଲା, ଆଉ ଏପଟେ ଜଣେ ଆଉ ଏମାନେ ସବୁ ଥିଲେ। ଆଉ ଏମାନେ ସବୁ ଗୋଟେ ଗୋଟେ ନୂଆ ସବସ୍କ୍ରାଇବର ହେଇଗଲେ। ଆଉ ନର୍ମାଲ ଯାହା ଚାଲିଛି। ଲାଜ ଲାଗୁଛି ମୋତେ ଆକ୍ଚୁଆଲି, କ'ଣ କହିବି କିଛି ବୁଝିପାରୁନି, ଲାଜ ଲାଗୁଛି ମୋତେ ଆଜି। ଏ ତେଲୁଗୁ କି ମୋତେ ଲାଜ ଲାଗୁଛି ଏଠି। କ'ଣ କହିବି? ହଁ, ହଉ, ସେଥିପାଇଁ ରହିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଉ କ'ଣ କ'ଣ ଦେଖିବା। ଆଉ ରଞ୍ଜି ଭାଇ ସାଙ୍ଗେ ଦେଖାଗଲା, ଦେଖ ରଞ୍ଜି ଭାଇ ଅଛନ୍ତି ଏଇଠି। ବଟ୍ ଚାଟ୍ ଫାଟ୍ ଚାଲିଛି, କେହି ଖାଇବେ କି ଆପଣମାନେ? ଯଦି ଖାଇବେ କୁହନ୍ତୁ କମେଣ୍ଟ ସେକ୍ସନରେ।
5 hours later.
Hello ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲ ଥାଅ। ତ ଡାଇଲଗ୍ଟା କାହାର, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ କାହାର ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଯଦି ନ କହିପାରିବେ, ୟାର ନେକ୍ସଟ ଭିଡ଼ିଓ ମୁଁ ତୁମମାନଙ୍କୁ କହିବି। ଆଉ ତ ଆମେ ଆସିଛୁ ଏବେ, ଦେଖୁଥିଲେ ଆମେ ଥିଲୁ ମାମୁଁ ଘର ଗାଁରେ। ତ ସେଇଠି ଯାତ୍ରା ଫାତ୍ରା ସବୁ ହେଉଥିଲା। ତ ଯାତ୍ରା ହେଉଥିଲା, ଯାତ୍ରା ଫାତ୍ରା ନାହିଁ, ଯାତ୍ରା ହିଁ ହେଉଥିଲା। ତ ତାପରେ ଆମେ ଏଇଠିକି ଭାଇ ଭାଉଜ କହିଲେ ଚାଲ ଯିବା ଟିକେ ବୁଲି ବୁଲା ନା ଗଡ଼ା। ଆମେ କହିଲୁ ବୁଲାବୁଲି ପାଇଁ କିଛି ନାହିଁ, ଡାଇରେକ୍ଟ ଯିବାକୁ ପଡ଼ିବ ଅନୁଗୁଳ। ତାପରେ ଆମେ ଏଇଠିକି ଆସିଛୁ, ଅନୁଗୁଳ ଆସିଛୁ ଇକୋ ପାର୍କ। ଆଉ ତାପରେ ଏଇଠି ଅଛନ୍ତି ଦେଖନ୍ତୁ, ଚଣ୍ଟିକୁ ଦେଖନ୍ତୁ। ଏ ପୁଅ ଆଦି, ୟା ନା ଭାଉଜ କ'ଣ କଲେ? ସ୍ୱସ୍ତି।
ସ୍ୱସ୍ତିକ।
ଓ ସ୍ୱସ୍ତିକ ହେଲା। ଇଏ ଆମର ଯେମିତି ନୂଆ ନୂଆ ନାଁ ପଡ଼ିଲା ସ୍ୱସ୍ତିକ ବାବୁ। ଅନେଇଲ ଟିକେ।
ଟାଟା କରିଦେ, ଟାଟା କରିଦେ।
ଟାଟା। ହଁ, ଇଏ ଆମର ହିରୋଟା। ଆଉ ଭାଇମାନେ, ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଚାଲନ୍ତୁ ଯିବା ଆଗକୁ କୁଆଡ଼େ କୁଆଡ଼େ ଟିକେ ବୁଲାବୁଲି କରିବା। ଆଉ ଫାଷ୍ଟ ଆମେ ଯେତେବେଳେ ଆସିଲୁ, ମାନେ ଅନ୍ଧାର ହେଇଥିଲା, ମୋତେ ଜମା ବାଗ ଲାଗିଲାନି। ମୁଁ କହିଲି କ'ଣ ଲାଇଟ୍ ଫାଇଟ୍ କିଛି ନାହିଁ, ସବୁ କ'ଣ ଅନ୍ଧାର ହେଇଯାଇଛି। ତାପରେ ଏଠୁ ଟିକେ ସମୟ ବୁଲିଲା ପରେ ଏଇ ପାର୍କ ଯାକେ ଆସିଛୁ। ତାପରେ ଏଠୁ ଲାଇଟ୍ ଫାଇଟ୍ ସବୁ ଲାଗିଲା। ତଥାପି ଦେଖୁଛନ୍ତି କେତେ ଅନ୍ଧାର ଅଛି। ଆଉ ସେପଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ କି? ଖାଇବନି ତ? ଚାଲ।
ଖାଇବୁ ଆଇସ୍କ୍ରିମ୍।
ହଁ, ଆଉ ଅନ୍ଧାରରେ ମୁହଁ ତ କିଛି ଦେଖାଯାଉନି, ଆଉ କାହିଁ ଭ୍ଲଗ୍ କରିବା, ବନ୍ଦ କରିଦେଉଛି। ଆଉ ଇଏ ଆମର ବେଟା ଖେଳୁଛି। ହୋ, ଗଳି ପଡ଼ିବ, ଦେଖିକି ଗଳି ପଡ଼ିବ ଯେ ପଡ଼ିଲେ ମଜା ଜାଣିବ ନା କି? ହଁ, ମନେ ରଖିବ ଯେ ମୁଁ ଦିନେ ଆସିଲି ଇକୋ ପାର୍କ, ଇକୋ ପାର୍କରେ ଆମର ମଜା ବାହାରି ପଡ଼ିଲା। ଆଉ ହିରୋଟା ତ ଦେଖୁଛନ୍ତି, ଏମିତି ସବୁ ଦେଖୁଛନ୍ତି। ଏପଟେ ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଖେଳା ଖେଳି ଚାଲିଛି। ଆଉ ଦେଖନ୍ତୁ ଏଇଠୁ ଭିଉଟା କେମିତି ଆସୁଛି, ଆପଣ କୁହନ୍ତୁ। ମା ବହି ପଡୁଛି, ପୁଅ କୁଆଡ଼େ ଯାଉଛି? ହେଇ ପୁଅ ପଟେ ଦେଖ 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 ଦେଖ, ପୁଅ ପଳଉଛି, ମା ବହି ପଡୁଛି। ଦେଖି ନା, ଇଏ ୱାନ୍ ସାଇଡ୍ ହେଇଯାଉଛି। କେତେ।
ତାଙ୍କୁ ଧରିଥାଅ ସେ ପୁରା ଛୋଟ ହାଲକା ବି ମାନେ।
ସେତିକି ସେତିକି ସେତିକି। ଓ ଓ ଓ, ଦେଖୁଥିଲେ ଯୋଉ ମାନେ ସେ ଯୋଉ ମାନେ ଏଇ ଯୋଉ ବୁଲିବା ସମୟରେ ସେମାନେ ଛୋଟ ଛୁଆଟା ନି, ମାନେ କାଳେ ଖସି ପଡ଼ିବ ଭୟ ରହୁଛି ନା, ଦୁଇ ବେରା ମାନେ ଘୋରି ଦିଅ ସଲା। ଆଉ ଏଇ ଯୋଉ ଇଏ ଅଛି ଖସରା ଦୋଳି, ଏଇଗୁଡ଼ାକ ଟେନସନ୍ ନାହିଁ, ଯାହା ବି ଖେଳ ଟେନସନ୍ ନାହିଁ, ସେ ଆରାମସେ ତାକୁ ଧରି ଧରିକି ଆସିଲେ ଟେନସନ୍ ଯିବ। ଆଉ ଦେଖୁଛନ୍ତି ଆଉ ସବୁଆଡ଼େ ଅନ୍ଧାର ଫନ୍ଧାର ଅଛି, ଲାଇଟ୍ ଫାଇଟ୍ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଅଛି। ଛାଡ଼। ଇଏ ହେଉଛି ଆମ ଅନୁଗୁଳ ସବୁଠୁ ଫେମସ୍ ଜାଗା, ଯାହାକି ଇକୋ ପାର୍କ ନାମରେ ପରିଚିତ। ତାପରେ ଦେଖନ୍ତୁ, ଏମାନେ ହିରୋ ହିରୋଇନ୍ ସବୁ ଆସୁଛନ୍ତି। ଆଉ ମୋର ଛୋଟ କୁନି ବେଟାକୁ ଦେଖନ୍ତୁ।
ଟାଟା କରିଦିଅ।
ଟାଟା।
ଟାଟା।
ବାସ୍। ଆଉ ପାର୍କ ମାନେ ତ ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ, ଓନ୍ଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିଁ ବେଶୀ ଆସନ୍ତି। ଆଉ କ'ଣ କରିବି, ଯାହା ଦେଖୁଛନ୍ତି ଖାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ ବସିଛନ୍ତି, ମୁଁ ଖାଲି ଏକା ଏକା ବୁଲୁଛି। ଆଉ ଏକା ଏକା ନାହିଁ, ମୋ ସହିତ ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ ଭିଉଟା, ଆଉ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି, ମାନେ ଆସିବାଟା କେମିତି ଲାଗୁଛି। ଏ ହେ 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 ହେ, hero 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 hero, dance dance, DJ DJ DJ, ବାଲ୍ଟି। ଏ ପିଲା, ଓ ନା, ରଖିଦେ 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 ରଖିଦେ।
ଧରନ୍ତୁନା, ତାଟକା ସବୁ ବାହାର କରିଦଉଛି।
ଏ ଘରକୁ ନ ଯିବୁ କି ଭାଇ? ରଖିଦେ।
ଦେଖୁନ।
ଦୋକାନ
ଟ୍ରଚ ମାର, ଟ୍ରଚ ମାର, ଟ୍ରଚ ମାର।
ଏ ଟ୍ରଚ।
ଦେଖୁନ, ସବୁ ବାହାର କରିଦି।
ଦେଖ, ଏ ଦୋକାନ, ଇଏ ଘରକୁ ନ ଯିବ। ଏ ଭାଇ। ତ ଭାଇମାନେ, ଆଜିର ଭିଡ଼ିଓଟି ମାନେ ଏଇ ପାର୍କଟା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କହିବେ। ଯଦି ଆଜିର ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଫରଗେଟ୍ ଜମା ଭାଇ କରିବେନି। ଯେହେତୁ ମୁଁ କ'ଣ କରିକି ଏଇଟା କରୁଛି, ତ ସେ କଥା ଛାଡ଼। ତ ଆପଣମାନେ ଏମିତି ଦେଖୁଛନ୍ତି। ଆଉ ଏଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
ଯିବା ଯିବା।